ଅଛି। ଧର୍ମ ନୌକା ଦିନ ଦ୍ୱିପହର ଭଞ୍ଜ ମନା କରୁନାହାନ୍ତି। କହିଲେ ଦିବସରେ ପ୍ରୀତି କଲେ ପୁରୁଷ ଆପଣ ମାନେ କହିବେ ସଂସାର ସମାଜ ବଞ୍ଚିବା ପାଇଁ। ସମାଜ ବଞ୍ଚିବା ପାଇଁ ଯେ ଏବେ ଯଦି ଆଜିକାଲି କାହାକୁ ମନା କଲୁ, ଦିନରେ ସଙ୍ଗ କର ନାହିଁ, ଦିନରେ ଭୁଲ ଭାଲ କର ନାହିଁ, ପର ଝିଅକୁ ଦେଖ ନାହିଁ, ସେ ସାଙ୍ଗେ ସାଙ୍ଗେ ଆମକୁ ପୁରାଣର ଉଦାହରଣ ଦେଇଦେବେ। ଦଉନାହାନ୍ତି ବାପା? ଦଉଛନ୍ତି। କାରଣ ପୁରାଣରେ ଯାହା ସେତେବେଳେ ହେଇଛି, ଆଜିକାଲି କେହି ବୁଝୁନି ଯେ ସମାଜ ମଙ୍ଗଳ ପାଇଁ ସେଦିନ ପରାଶର ଦିନ ଦ୍ୱିପହରେ ଗୋଟାଏ ସ୍ୱତନ୍ତ୍ର ଭାବରେ ଗୋଟାଏ କନ୍ୟାକୁ ତା ଭିତରେ ନିଜ ଶକ୍ତି, ନିଜ ବିଦ୍ୟା ବଳରେ ଯୌବନ ପ୍ରାପ୍ତି କରାଇ ଦିନ ଦ୍ୱିପହରେ ତା ସାଙ୍ଗରେ ପ୍ରେମ କଲେ। 6 ବର୍ଷର ପରେ ରେପ୍ କରି ମାରିଦେଲେ କଣ ଅସୁବିଧା ହେଇଗଲା? ତେଣୁ ବାବୁରେ, ପରାଶର ଯୋଉ ଭୁଲ କଲେ, ଜନ୍ମ ନେଲେ କିଏ? ବ୍ୟାସ। ବ୍ୟାସ ସବୁଠାରୁ ବଡ଼ ଭୁଲ କଲେ, ଭାଇ ବୋଉ ସାଙ୍ଗରେ ପ୍ରେମ କଲେ। ଆଜିକାଲି ଆମେ ଭାଇ ବୋଉ ସାଙ୍ଗରେ କଥାବାର୍ତ୍ତା ହେଲେ ଭୁଲ, ତାକୁ ଛୁଇଁଲେ ଭୁଲ, କିଏ ସେଟା ମାନୁଛି? ସମସ୍ତେ ଭୁଲ କଲେ। ଏ ବର୍ଷ କହିଲେ ତମେ କେହି ସୁଧୁରିବ ନାହିଁ, ତମେ କେହି ନୁହଁ, ତମେ ଯେତେ ଯାହା କରୁନ କିନ୍ତୁ ପାଇପାରିବ ନାହିଁ। ପାଇବ କିଏ ନା ଜଣେ କିଏ ସେ? ତୋ କଥା କହିବା ପାଇଁ ଏ ସମୟ ନୁହେଁ ବାପା, ଇଏ ସମୟ ନୁହଁ। ତୁ ବହୁତ କହିବୁ ମୁଁ ଜାଣିଛି। ରହ ଦାସ ପୁଅ, ରହ। କହିଲେ କିଏ ସେ ତାହେଲେ ପାଇବ? ସର୍ବଜ୍ଞ ସମ୍ପର୍ଣ୍ଣା କିଏ କଣ? କହିଲେ ମିଛ ମାଛ ଭଜା ଚାଖି ନାହିଁ ଦିନେ, ମୋହ ମଦ ପିଇ ନାହିଁ, ମୋହ ମଦ ପିଇ ନାହିଁ। ଯେ ଜୀବନରେ କେବେ ମିଛ ରୂପକ ମାଛ ଭଜା ଚାଖିନି, ମୋହ ରୂପକ ମଦ୍ୟ ପାନ କରିନି, ଯେ ଜୀବନରେ ସଜ୍ଜନ ସୁଧାକୁ ସଦା ସର୍ବଦା ନିଜର ହୃଦୟରେ ସାଇତି ରଖିଥାଏ, ପର ଉପର ବାଛ ବିଚାର ଯାହା ପାଖରେ ନାହିଁ, ଯାହା ପାଖରେ ଜାତି ଗୋତ୍ର ବାଛ ବିଚାର ନାହିଁ, ଯେ ଉଚ୍ଚ ନୀଚ ଭେଦଭାବ ବଡ଼ ସାନ କିଛି ଭାବେ ନା। କହିଲେ ମିଛ ମାଛ ଭଜା ଚାଖି ନାହିଁ ଦିନେ, ମୋହ ମଦ ପିଇ ନାହିଁ, ଅଜଣା ପିଲାକୁ କେଉଁଥାଏ ସଦା ସେ ଭାବ ମୋର ଗ୍ରାହୀ। ତୁମେ ବଡ଼ ଲୋକ, ହିଂସାର ବିଶ୍ୱକୁ ମଣିଷ ମୋଟା। ବଡ଼ ଲୋକ, ହିଂସାର ବିଶ୍ୱକୁ ମଣିଷ ମୋଟା। ତମେ ଗୁଡ଼ା ସବୁ ବଡ଼ ଲୋକ। ଭଗବାନ ନାରାୟଣଙ୍କ ପାଖରେ ଯେତେବେଳେ ଲକ୍ଷ୍ମୀ ଅଭିମାନ କରି ବସିଛନ୍ତି, ନାରାୟଣ ଟିକେ ହସୁଛନ୍ତି। କାହିଁକି ନା ସେ ଜାଣନ୍ତି, ସେ ଜାଣିଛନ୍ତି ଇଏ ଯେତେ ଯାହା ରୋଲ କଲେ, ଯେତେ ଯାହା ଅଭିମାନ କଲେ, ଯେତେ ଯାହା ପ୍ରତିଶୋଧ ପରାୟଣ ହେଲେ, ଏଟା ପାରିବେ ନାହିଁ। ଆଉ କେମିତି ପାରିବେ? ଯିଏ ପାଇବାର ଯୋଗ୍ୟ ତାଠାରୁ କେହି ଛଡ଼େଇ ନେଇପାରିବେନି। ଯିଏ ଯାହା ପାଇବାର ଅଛି, ଯାହାର ଯାହା ପାଇବାର ଅଛି, ତାକୁ ବିଶ୍ୱରେ କେହି କାଟିବାର ଶକ୍ତି ନାହିଁ। ଅଛି।